ପୁରୀ ଲୋକସଭା ଆସନର ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ରଙ୍କୁ ନୋଟିସ୍। ଜଗନ୍ନାଥଙ୍କ ମୂର୍ତ୍ତି ଧରି ପ୍ରଚାର କରିବା ନେଇ ଜିଲ୍ଲାପାଳ ଜାରି କଲେ କାରଣ ଦର୍ଶାଅ ନୋଟିସ୍। ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଥିଲା କଂଗ୍ରେସ। ସିଂହଦ୍ୱାର ସମ୍ମୁଖରେ ବିଜେଡିର ପ୍ରତିବାଦ। ବିଜେଡିରେ ମିଶିପାରନ୍ତି ସୁଭାଷ ଚୌହାନ। ଆଜି ହୋଇପାରେ ଔପଚାରିକ ଘୋଷଣା। ବରଗଡ଼ରୁ ଟିକେଟ୍ କଟିବା ପରେ ବିଜେପିରୁ ଦେଇଛନ୍ତି ଇସ୍ତଫା। ଶେଷ ହେଲା ଦ୍ୱିତୀୟ ପର୍ଯ୍ୟାୟ ନାମାଙ୍କନ। ଦ୍ୱିତୀୟ ଦିନରେ ପ୍ରାର୍ଥୀପତ୍ର ଦାଖଲ କଲେ 302 ବିଧାୟକ ଓ 45 ଜଣ ସାଂସଦ ପ୍ରାର୍ଥୀ। ପ୍ରଥମ ପର୍ଯ୍ୟାୟର 203 ବିଧାୟକ ଓ 28 ଜଣ ସାଂସଦଙ୍କ ପ୍ରାର୍ଥୀପତ୍ର କାୟମ। ଦାମ କହିଲେ ପରିବାରର ଭିତିରି କଥା। ବିଜେପି ଟିକେଟରେ ପାରାଦୀପରୁ ଲଢ଼ିବାକୁ ପୁଅକୁ ଦେଇଥିଲେ ପରାମର୍ଶ, ହେଲେ ମାନିଲେନି ସମ୍ବିତ। ବାପାଙ୍କ ପ୍ରତି ଅପମାନ ହୋଇଥିବାରୁ ଘରେ ବସିଛନ୍ତି ଝିଅ ପ୍ରୀତିନନ୍ଦା। ଘସିପୁରାରେ ରାଜନୈତିକ ହିଂସାକାଣ୍ଡକୁ ନେଇ ବଢ଼ିଲା ରାଜନୀତି, ଚାଲିଛି ତନାଘନା। ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଲେ ପିସିସି ସଭାପତି। ନ୍ୟାୟ ଯୋଜନାକୁ ସମାଲୋଚନା ପରେ ବିରୋଧୀଙ୍କୁ ରାହୁଲ ଗାନ୍ଧୀଙ୍କ ଜବାବ। କହିଲେ ରଘୁରାମ ରାଜନଙ୍କ ସମେତ ଖ୍ୟାତିସମ୍ପନ୍ନ ଅର୍ଥନୀତିଜ୍ଞଙ୍କ ନିଆଯାଇଛି ମତାମତ। 6 ମାସ ହେଲା ଚାଲିଛି ବିଚାର ବିମର୍ଶ। ଏବଂ ଆଇପିଏଲ୍ ମ୍ୟାଚ୍ରେ ଦିଲ୍ଲୀକୁ ହରାଇଲା ଚେନ୍ନାଇ ସୁପର କିଙ୍ଗସ୍। 6 ୱିକେଟ୍ରେ ବିଜୟୀ ହେଲା ଧୋନି ବାହିନୀ। ଚଳିତ ସିଜନର ଦ୍ୱିତୀୟ ବିଜୟ।